ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଡ଼ିଛନ୍ତି ଏବଂ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ପ୍ରତିଦିନ କଥା ହେଉଛନ୍ତି। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ପ୍ରତ୍ୟେକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମମାନଙ୍କର ସହିତ ଏକ ସହଭାଗିତା ଆପଣମାନେ ରକ୍ଷା କରିଛନ୍ତି ଏବଂ ଆମମାନେ ପ୍ରଭୁରେ ବୃଦ୍ଧି ପାଉଛୁ, ବାକ୍ୟରେ ବଳବନ୍ତ ହେଉଛୁ ଏବଂ ପ୍ରଭୁ ଆମମାନଙ୍କ ସହିତ ରହି କଥା ହେଉଛନ୍ତି ଏବଂ ଆମମାନଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଆହ୍ୱାନର ଯୋଗ୍ୟ ଆଚରଣ କର। ଆହ୍ୱାନର ଯୋଗ୍ୟ ଆଚରଣ କର। ବାକ୍ୟର ଗୋଟେ ଅଂଶ ପାଠ କରିବା। ଏଫିସୀୟ 4 ପର୍ବ ତାର 1 ପଦ। ଏଫିସୀୟ 4 ପର୍ବ ତାର 1 ପଦ ଲେଖାଯାଏ, ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ ସେଥିର ଯୋଗ୍ୟ ଆଚରଣ କର। ଆମମାନେ ଏ ଜଗତରେ ମନୁଷ୍ୟ ଭାବରେ ଜନ୍ମ ନେଇଛୁ। ପ୍ରଭୁ ଆମମାନଙ୍କୁ ତାଙ୍କର ସାଦୃଶ୍ୟରେ ଶ୍ରେଷ୍ଠ ରୂପରେ ସୃଷ୍ଟି କରିଛନ୍ତି। ଆମମାନଙ୍କୁ ମନୁଷ୍ୟ ଭାବରେ ସୃଷ୍ଟି କରିବା ପଛରେ ପ୍ରଭୁଙ୍କର କିଛି ନା କିଛି ଯୋଜନା ରହିଅଛି। ଆମମାନେ ସେ ଯୋଜନାକୁ ବୁଝିବା ଦରକାର। ଯଦି ଆମମାନେ ସେ ଯୋଜନାକୁ ବୁଝିଯିବା, ତେବେ ପ୍ରଭୁ ଆମକୁ ଏକ ଉତ୍ତମ ଯୋଦ୍ଧା ଭାବରେ ବ୍ୟବହାର କରିବେ। ଏଫିସୀୟ 2 ପର୍ବ ତାର 10 ପଦ ଲେଖାଯାଏ, ଆମମାନେ ତାହାଙ୍କର ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହିସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଆମମାନେ ସମସ୍ତେ ଈଶ୍ୱରଙ୍କର ଦ୍ୱାରା ରଚିତ। ଆମର ଜନ୍ମର ପୂର୍ବରୁ ସେ ଆମ ବିଷୟରେ ଆୟୋଜନ କରିଛନ୍ତି, ଯେପରି ଆମମାନେ ସମସ୍ତ ସତ୍କାର୍ଯ୍ୟ କରିପାରିବା। ଈଶ୍ୱରଙ୍କ ଦୃଷ୍ଟିରେ ଆମମାନେ ଆମର ଆଚରଣରେ ସମସ୍ତ ସତ୍କାର୍ଯ୍ୟ ସାଧନ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କଠାରେ ଆମେ ସୃଷ୍ଟ। ଈଶ୍ୱର ଆମମାନଙ୍କୁ ଏଥି ନିମନ୍ତେ ଜଗତରେ ମନୁଷ୍ୟ ରୂପରେ ରଖିଛନ୍ତି, ଯେପରି ଆମ ଦ୍ୱାରା ଅନ୍ୟମାନଙ୍କ ନିମନ୍ତେ ଭଲ କାର୍ଯ୍ୟ ହେଉ। ଯିରିମିୟଙ୍କ ଜୀବନକୁ ଆମେ ଦେଖୁ। ଯିରିମିୟ ତାର 1 ପର୍ବ ତାର 5 ପଦ ଯଦି ପଢ଼ିବା, ସେଠି ଆମେ ଦେଖିପାରୁଛୁ, ଲେଖାଯାଏ, ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବେ ଆମେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମେ ତୁମକୁ ପବିତ୍ର କଲୁ, ଆମେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟବକ୍ତା କରି ନିଯୁକ୍ତ କରିଅଛୁ। କେବଳ ଯିରିମିୟଙ୍କୁ କହିଥିଲେ ତା ନୁହଁ, ସେ ଆମକୁ ମଧ୍ୟ କହୁଛନ୍ତି। ମାତାର ଉଦରରେ ଗଢ଼ିବା ପୂର୍ବରୁ ସେ ଆମକୁ ଜାଣିଛନ୍ତି। ସେ ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କର ନାମ ଦେଇ ପବିତ୍ର ମଧ୍ୟ କରିଛନ୍ତି ଏବଂ ଆମମାନଙ୍କୁ ବିଭିନ୍ନ ଦାୟିତ୍ୱମାନ ମଧ୍ୟ ଦେଇଛନ୍ତି। ଏ ଜଗତରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ଆମକୁ। ଈଶ୍ୱର ଆମମାନଙ୍କ ନିମନ୍ତେ ଯେଉଁ ସବୁ ଯୋଜନା କରିଛନ୍ତି, ସେଇ ସବୁ କଳ୍ପନା କରିଛନ୍ତି, ତାହା ଆମର କ୍ଷତି ନିମନ୍ତେ ନୁହେଁ, ବରଂ ଆମର ଲାଭ ନିମନ୍ତେ ପ୍ରଭୁ କରନ୍ତି। ପ୍ରଭୁ ଆମକୁ ଯେଉଁ ପଟେ ବ୍ୟବହାର କରନ୍ତି, ଯେଉଁ ଦାୟିତ୍ୱ ଦେଇ ଜଗତରେ ବ୍ୟବହାର କରୁଛନ୍ତି, ତାହା ହେଉଛି ଈଶ୍ୱରଙ୍କ ଯୋଜନା। ଆଉ ସେ ଯୋଜନା କେବଳ ଆମର ଲାଭ ପାଇଁ। ଆମେ ଅନେକ ସମୟରେ ଭାବିଥାଉ ଆମେ ଏ କାର୍ଯ୍ୟ କାହିଁ କରୁଛୁ, କିନ୍ତୁ ନା, ତାହା ହେଉଛି ପ୍ରଭୁଙ୍କ ଯୋଜନା ଆଉ ତାହା ହେଉଛି ଆମମାନଙ୍କ ଲାଭ ନିମନ୍ତେ ସର୍ବଦା। ଆମେ ବାଇବଲରେ ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଉଛି ସାମସନ୍। ସାମସନ୍ଙ୍କ ଜୀବନରେ ଦେଖୁ, ତାଙ୍କ ମାତା ବନ୍ଧ୍ୟା ଥିଲେ, କୌଣସି ସନ୍ତାନ ନଥିଲା, କିନ୍ତୁ ତାଙ୍କ ଉଦରରେ ସାମସନ୍କୁ ଗଢ଼ିବା ପୂର୍ବରୁ ପ୍ରଭୁ ସାମସନ୍ଙ୍କ ନିମନ୍ତେ ଯୋଜନା କରିସାରିଥିଲେ। ସେଇ ବାଳକ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ହେବ, ପାଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲମାନଙ୍କୁ ଉଦ୍ଧାର କରିବ। ଏଭଳି ଚିନ୍ତା ପ୍ରଭୁ ସାମସନକୁ ତାଙ୍କ ମାତାର ଉଦରରେ ରଖିବା ପୂର୍ବରୁ କହିଥିଲେ ବା ଚିନ୍ତା କରିଥିଲେ। ପ୍ରଭୁ ଆମମାନଙ୍କୁ ମଧ୍ୟ କିଛି ଭଲ କାର୍ଯ୍ୟ କରିବା ନିମନ୍ତେ ରଖିଛନ୍ତି। ମାଥିଉ ତାର 5 ପର୍ବ 16 ପଦରେ ଲେଖାଯାଏ, ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଏହାର ଅର୍ଥ ଆମମାନଙ୍କୁ ଏ ଜଗତରେ ବାସ କରିବା ସମୟରେ ଏପରି କାର୍ଯ୍ୟ କରିବାର ଅଛି ଯାହାଦ୍ୱାରା ଅନ୍ୟମାନେ ଆମର ସ୍ୱର୍ଗସ୍ଥ ପିତାଙ୍କର ଗୌରବ କରିବେ। ଖ୍ରୀଷ୍ଟଙ୍କର ଯେଉଁ ଜ୍ୟୋତି ବା ଆଲୋକ ଆମଠାରେ ଅଛି, ତାହା ସେମାନେ ବା ଅନ୍ୟମାନଙ୍କଠାରେ ପ୍ରକାଶ ପାଇବ। ମନେ ରଖିବା, ଆମେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ ହୋଇଅଛୁ। ଏ ଜଗତ ମଧ୍ୟରୁ ସେ ଆମକୁ ପୃଥକ ରୂପରେ ରଖିଛନ୍ତି, ଏକ ଭିନ୍ନ ପରିଚୟ ଦେଇଛନ୍ତି, ତାଙ୍କ ଏକମାତ୍ର ପୁତ୍ରର ନାମ ଆମକୁ ଦେଇଛନ୍ତି, ତାଙ୍କୁ ପିତା ବୋଲି ଡାକିବାର ଅଧିକାର ମଧ୍ୟ ଆମମାନଙ୍କୁ ଦେଇଛନ୍ତି ସେ। ଆମେ ଯେକୌଣସି ଦାୟିତ୍ୱରେ ଥାଉ ବା ନଥାଉ ଏବଂ ଆମେ ଯେଉଁ କାର୍ଯ୍ୟ ବି ଜଗତରେ କରୁଥାଉ ନା କାହିଁକି, ଯେକୌଣସି କାର୍ଯ୍ୟ ଆମେ କରୁ, ସେଠାରେ ପ୍ରଭୁଙ୍କର ସେବା କରିପାରିବା। ଆମର କାର୍ଯ୍ୟ ଦ୍ୱାରା, ଆମର ଆଚରଣ ଦ୍ୱାରା, ଆମର ଉଚ୍ଚାରଣ ଦ୍ୱାରା, ଆମର ବିଭିନ୍ନ ପ୍ରକାର ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେଇପାରିବେ। କେବଳ ଯେ ଆମକୁ ଗୋଟେ ଦାୟିତ୍ୱ ଦେଲେ ହିଁ ଆମେ ସେବା କରିବା, ଆମକୁ ଗୋଟେ ଦାୟିତ୍ୱ ଦେଲେ ହିଁ ଆମେ କାମ କରିବା, ତା ନୁହଁ। ଆମେ ଯେକୌଣସି ଅବସ୍ଥାରେ ଥାଉ, ଆମେ କିଛି କରିପାରିବା, ଅନ୍ୟକୁ ସେବା ଦେଇପାରିବା, ଆମ ଆଚରଣ ଦ୍ୱାରା ଅନ୍ୟକୁ ଆମେ ଖୁସି ଦେଇପାରିବା, ଆମର ଉଚ୍ଚାରଣ ଦ୍ୱାରା ଆମେ ଅନ୍ୟର ହୃଦୟ ମଧ୍ୟରେ ଆତ୍ମାକୁ ଶାନ୍ତି ଦେଇପାରିବା, ଯାହାଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ। କିନ୍ତୁ ଉତ୍ତମ କ'ଣ ଓ ମନ୍ଦ କ'ଣ, ଏହା ଜାଣିବା ନିତ୍ୟାନ୍ତ ଦରକାର। ଉତ୍ତମ ମନ୍ଦ ଜାଣିବା ନିମନ୍ତେ ସେ ଆମ ହସ୍ତରେ ବାକ୍ୟ ଦେଇଛନ୍ତି। ତେଣୁ ସେ କହନ୍ତି, ତୁମମାନେ ବାକ୍ୟ ଦ୍ୱାରା ଫଳବାନ ହୁଅ। ଏବଂ ଜଗତ ଜାଣିବା ଦରକାର ଆମେ ପ୍ରଭୁଙ୍କର ସନ୍ତାନ। ପ୍ରଭୁ ଆମମାନଙ୍କୁ ବିଭିନ୍ନ ସ୍ଥାନରେ ନିଯୁକ୍ତ କରିଛନ୍ତି। ଯେକୌଣସି କାର୍ଯ୍ୟ ଆମେ ଜଗତରେ ନିଜର ସାଂସାରିକ ଦାୟିତ୍ୱ ନିମନ୍ତେ କରୁ, କୌଣସି କାର୍ଯ୍ୟ ଛୋଟ କିମ୍ବା ବଡ଼ ନୁହଁ। ଅନେକ ସମୟରେ ଆମେ ଭାବିଥାଉ, ମୁଁ ଏହା କରିଥାନ୍ତି, ଏପରି ଥାନ୍ତି, କିନ୍ତୁ ମନେ ରଖିବା, ଆମେ ଆଜି ଯାହା କରୁଛୁ ତାହା ହେଉଛି ପ୍ରଭୁଙ୍କର ଯୋଜନା। କିନ୍ତୁ ପ୍ରଭୁ କହନ୍ତି, ତୁମେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ ସେଥିରେ ଯୋଗ୍ୟ ଆଚରଣ କର। ଅର୍ଥାତ୍ ଛୋଟ ହେଉ କିମ୍ବା ବଡ଼ ହେଉ, ଯେକୌଣସି କାର୍ଯ୍ୟ କରୁ, ତା ଦ୍ୱାରା ପ୍ରଭୁଙ୍କର ଗୌରବ ଆମେ କରୁଥିବା। ଆଉ ଯେକୌଣସି ସ୍ଥାନରେ ରହୁ, ପ୍ରଭୁଙ୍କର ସନ୍ତାନର ପରିଚୟ ନେଇ ବଞ୍ଚିବା। ଜଗତର ପାପରେ ପଡ଼ି ନିଜକୁ ଅଶୁଚି କରିବା ନାହିଁ। ଆମେ ଯେଉଁ କାର୍ଯ୍ୟ କରୁ ଏ ଜଗତରେ, ତା ପ୍ରଭୁଙ୍କର ଗୌରବ କରିବା ପାଇଁ କରିବା। ପ୍ରଭୁ ଯେପରି ଗୌରବାନ୍ୱିତ ହେବେ ସେଇ ଲକ୍ଷ୍ୟ ରଖି କରିବା। ତେଣୁ ସାନ ହେଉ ବା ବଡ଼ ହେଉ, କେଉଁ କାର୍ଯ୍ୟ ଦ୍ୱାରା ଆମେ ଯେଉଁ କାର୍ଯ୍ୟ କରୁଛୁ ତା ଦେହରେ ଭଲ କ'ଣ ମନ୍ଦ କ'ଣ, ସେ ବିଷୟ ଆମେ ବାକ୍ୟରୁ ଖୋଜିବା। ବାକ୍ୟ ଆମକୁ ଜଣେଇବ ଏ କାର୍ଯ୍ୟ ଭଲ କି ମନ୍ଦ। ଛୋଟ କି ବଡ଼ ଚିନ୍ତା କରିବା ଆମର ଦରକାର ନାହିଁ। କେବଳ ଆମେ ଚିନ୍ତା କରିବା ଏ କାର୍ଯ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ କି ନାହିଁ। ଯଦି ଉତ୍ତମ, ତେବେ ସେ କାର୍ଯ୍ୟ କରିବା ଯାହାଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ, ଆଉ ଯାହାଦ୍ୱାରା ସେ କାର୍ଯ୍ୟ କରିବା ଦ୍ୱାରା ଆମେ ଆମ ଜୀବନକୁ ଅଶୁଚି କରିଦେବା ନାହିଁ। ପ୍ରଥମ ଥେସଲନୀକୀୟ 4 ପର୍ବ ତାର 7 ପଦ ଲେଖାଯାଏ, ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ପ୍ରଭୁ ସର୍ବଦା ଚାହାନ୍ତି ଆମେମାନେ ଶୁଚି ଜୀବନ କାଟୁ, ଅଶୁଚି ନ ହଉ। ତେଣୁ ଆମମାନଙ୍କୁ ସେ ଆହ୍ୱାନ କରିଛନ୍ତି, ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଟା ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଏବଂ ପ୍ରଭୁ ଚାହାନ୍ତି ସେହି କାର୍ଯ୍ୟ ଦ୍ୱାରା, ସେହି ଦାୟିତ୍ୱ ଦ୍ୱାରା ଆମମାନେ ଶୁଚି ହେଇ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ ହେଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି ପ୍ରଶଂସା ପାଇବାର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏ ଜଗତରେ ମନୁଷ୍ୟ ଭାବରେ ଆମମାନଙ୍କୁ ରଖିଛ, ତୁମେ ଆମମାନଙ୍କୁ ବାଛିଛ, ମନୋନୀତ କରିଛ, ତୁମେ ଆମମାନଙ୍କୁ ପୃଥକ କରିଛ, ତମର ନାମ ଆମମାନଙ୍କୁ ଦେଇଛ। ପ୍ରଭୁ, ଆମେ ଜଗତରେ ଯେଉଁ କାର୍ଯ୍ୟ କରୁନା କାହିଁକି ମନେ ରଖିବା ଯେ ତମେ ଆମମାନଙ୍କୁ ଆହ୍ୱାନ କରି ସେ କାର୍ଯ୍ୟ ଦେଇଛ, ସେ ଦାୟିତ୍ୱ ଦେଇଛ। ଏବଂ ପ୍ରଭୁ, ଉତ୍ତମ କ'ଣ ମନ୍ଦ କ'ଣ ଜାଣିବା ପାଇଁ ତୁମର ବାକ୍ୟକୁ ଯେପରି ଆମେ ଧ୍ୟାନ କରିପାରିବା ଏବଂ ଛୋଟ ହଉ ବା ବଡ଼ ହଉ, ଯେଉଁ କାର୍ଯ୍ୟ ଆମେ କରୁଛୁ ସେ କାର୍ଯ୍ୟ ଦ୍ୱାରା ତମକୁ ଯେପରି ଆମେ ଗୌରବାନ୍ୱିତ କରିପାରିବା, ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର। ସଦାସର୍ବଦା ଆମମାନଙ୍କୁ ଶୁଚି ହୃଦୟ ଦିଅ ଏବଂ ତମ ଉଦ୍ଦେଶ୍ୟରେ ବ୍ୟବହାର ହେବା ପାଇଁ ସାହାଯ୍ୟ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।